ଗଲାକାଲି ରାଜ୍ୟ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଇଛି, ସମଗ୍ର ଓଡ଼ିଶାରେ ଚାରୋଟି ଜିଲ୍ଲାରେ ଯେଉଁ ବାତ୍ୟା ପ୍ରଭାବିତ ଅଞ୍ଚଳ ଅଛି, ଭଦ୍ରକ, ବାଲେଶ୍ୱର, ଆମର କେନ୍ଦ୍ରାପଡ଼ା ଏବଂ ପୁରୀ, ଏଇ ଚାରୋଟି ଜିଲ୍ଲାକୁ ପାଖାପାଖି ୭୬୩ କୋଟି ଟଙ୍କା ବାତ୍ୟା ସୁଦୃଢ଼ୀକରଣ ଯେଉଁ ବନ୍ଧ ନିର୍ମାଣ କରାଯିବ, ସେଥିପାଇଁ ଏଇ ଚାରୋଟି ଜିଲ୍ଲାକୁ ପାଖାପାଖି 200 କିଲୋମିଟର ରାସ୍ତା ନିଆଯାଇଛି ଏବଂ 36ଟି ଲୁଣାବନ୍ଧକୁ ଟେକଅପ୍ କରାଯାଇଛି। ମୁଁ ଏଥିପାଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ଯେ ଭଦ୍ରକ ଭଳିଆ ଯେଉଁଠି ସବୁବେଳେ ବାତ୍ୟା ପ୍ରଭାବିତ ଅଞ୍ଚଳ, ସବୁ ବାତ୍ୟା, ଅଧିକାଂଶ ବାତ୍ୟା ଏଇ ଭଦ୍ରକ ଜିଲ୍ଲାରେ ହେଇଥାଏ ଏବଂ ଲୋକମାନେ ଡରରେ ଭୟଭୀତ ହେଇକି ରହିଥାନ୍ତି, ତାଙ୍କ ପାଇଁ ଗଲାକାଲିର ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି, ଯେଉଁ 36ଟି ଲୁଣାବନ୍ଧ 200 କିଲୋମିଟର ନିଆଯାଇଛି ଏବଂ ଭଦ୍ରକ ଜିଲ୍ଲାରେ ସ୍ପେସିଫିକ୍ ଭାବରେ ଦୁଇଟି ପ୍ରକଳ୍ପକୁ ପାଖାପାଖି 25 କିଲୋମିଟର ପ୍ରକଳ୍ପ ନିଆଯାଇଛି, ଯେଉଁଥିରେ କି ବହୁତ ଗାଁ ଏବଂ ଲୋକମାନେ ବେନିଫିଟ୍ ହେବେ ଏବଂ ଚାଷ ଜମି ଯେଉଁ ଲୁଣା ମାଡ଼ି ଆସୁଥିଲା, ଜୁଆର ମାଡ଼ି ଆସୁଥିଲା ଏବଂ ବାତ୍ୟା ପ୍ରଭାବିତ ହେଉଥିଲା, ସେଥିରୁ ରକ୍ଷା ପାଇବା ପାଇଁ ଏହି ଲୁଣାବନ୍ଧର ନିତ୍ୟାନ୍ତ ଆବଶ୍ୟକତା ଥିଲା। ଏବଂ ଭଦ୍ରକ ଜିଲ୍ଲାର ସମସ୍ତ ଜିଲ୍ଲାବାସୀଙ୍କ ତରଫରୁ ମୁଁ ଗଭୀର କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ବାତ୍ୟା ପ୍ରତିରୋଧକ ଲୁଣାବନ୍ଧ ପ୍ରକଳ୍ପରେ ଭଦ୍ରକ ଜିଲ୍ଲାକୁ ସାମିଲ କରିଥିବାରୁ ଏବଂ ୭୬୩ କୋଟି ଟଙ୍କା ମଞ୍ଜୁର କରିଥିବାରୁ।